କାବୁଲରୁ ଭାରତ ପହଞ୍ଚିବା ପରେ ଅନୁଭୂତି ବଖାଣିଛନ୍ତି ଜଣେ ଓଡ଼ିଆ ଦିଲ୍ଲୀପ ଭଞ୍ଜ। ଆଫଗାନିସ୍ତାନରେ ସ୍ଥିତି ବହୁତ ଖରାପ। କାବୁଲ ଏୟାରପୋର୍ଟରେ ସ୍ଥିତି ଦେଖି ମୋ ଲୋମ ଟାଙ୍କୁରି ଉଠିଥିଲା ବୋଲି କହିଛନ୍ତି। ମୁଁ ସେଠାରେ 3 ଜଣ ଓଡ଼ିଆଙ୍କୁ ଭେଟିଥିଲି, ମାତ୍ର ଏବେ ସେଠାରେ କେହି ଓଡ଼ିଆ ନାହାନ୍ତି। କିଛି ଭାରତୀୟ ଏବେ ବି ଅଛନ୍ତି ବୋଲି କହିଛନ୍ତି ଦିଲ୍ଲୀପ ଭଞ୍ଜ।
କଳିଙ୍ଗ ଟିଭିରେ ଅଛନ୍ତି ଦିଲ୍ଲୀପ ଭଞ୍ଜ, ଯିଏକି ୟୁନାଇଟେଡ୍ ନେସନ୍ସରେ ପ୍ରୋଗ୍ରାମ ଏବଂ ପଲିସି ଆଡ଼ଭାଇଜର ରୂପରେ କାମ କରୁଥିଲେ କାବୁଲରେ। ସେ କାଲି ସନ୍ଧ୍ୟାରେ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ। ଆସନ୍ତୁ କଥା ହେବା ତାଙ୍କର ସେୟାର। ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା କାବୁଲ ଏୟାରପୋର୍ଟର ଯେଉଁ ସ୍ଥିତି ବା ଆଫଗାନିସ୍ତାନର ଯେଉଁ ସ୍ଥିତି, ତାଲିବାନ ଯେଉଁଭଳି ଭାବରେ ଆତଙ୍କ ଚଲେଇଛି, ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ ରହିଲା କାବୁଲରେ?
ପ୍ରଥମତଃ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି ମୋର ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ମୁଁ ଯେତେବେଳେ ଆସି କାଲି ସନ୍ଧ୍ୟାରେ ପହଞ୍ଚିଲି କାବୁଲରେ, ଆଉ ମୁଁ ଯେଉଁ ସେଠିକାର ସ୍ଥିତି ଦେଖି ମୁଁ ମାନେ ମୋ ମନରେ ଭାବିଲି ଆସିଲା ବେଳେ ରାସ୍ତାରେ, ଦେଖନ୍ତୁ, ବର୍ତ୍ତମାନ ଆଫଗାନିସ୍ତାନ ଗୋଟେ ବର୍ତ୍ତମାନ ହେଇଯାଇଛି ଗୋଟେ ଯୁଦ୍ଧର ଗୋଟେ ଆପଣ କହିବେ ଗୋଟେ ପ୍ଲେ ଗ୍ରାଉଣ୍ଡ ଯେଉଁଟା କହନ୍ତି ଇଂଲିଶରେ। ସେଠି ନା ସରକାର ଅଛି, ନା ସେଠି ବ୍ୟାଙ୍କିଂ ସିଷ୍ଟମ୍ ଚାଲିଛି, ନା ଲୋକଙ୍କ ପାଖରେ ପଇସା ଅଛି, ନା ମାର୍କେଟ ଖୋଲା ଅଛି। ସମସ୍ତଙ୍କର ଗୋଟେ ଖାଲି ଉଦ୍ଦେଶ୍ୟ, ଏୟାରପୋର୍ଟକୁ ଦୌଡ଼ିବୁ, ପ୍ଲେନ୍ ଗୋଟେ ମିଳିବ, ଆମେ ଏଠୁ ଛାଡ଼ିକି ପଳେଇବୁ।
ଆମେ ଯଦି ଇଣ୍ଡିଆନଙ୍କ କଥା ଦେଖିବା, ଓଡ଼ିଶାର ତ ବହୁତ କମ୍ ଲୋକ ସେଠି ଥିଲେ। ତାହେଲେ ବର୍ତ୍ତମାନ ସ୍ଥିତି କ'ଣ ଓଡ଼ିଆମାନଙ୍କର ହଉ ବା ଇଣ୍ଡିଆନ ମାନଙ୍କର?
ଦେଖନ୍ତୁ, ମୁଁ ସେଠି ଥିଲା ଭିତରେ ମୁଁ 2-3 ଜଣ ଓଡ଼ିଆ ଲୋକଙ୍କୁ ଭେଟିଛି, ଯେଉଁମାନେ ଭିନ୍ନ ଭିନ୍ନ ଯେଉଁ ଏନଜିଓରେ କାମ କରନ୍ତି। ସେମାନେ ବି ଓଡ଼ିଶାର, ଆଉ ସେମାନେ ଆକ୍ଚୁଆଲି ପୂର୍ବରୁ ସେମାନେ ପଳେଇ ଆସିଛନ୍ତି। ତେଣୁକରି କିନ୍ତୁ ଯେଉଁଦିନ ଆସିଛନ୍ତି ସେଦିନ ବି ସେମାନେ ସକାଳ 7ଟାରୁ ଏୟାରପୋର୍ଟ ଆସିଛନ୍ତି, କିନ୍ତୁ ସନ୍ଧ୍ୟା 5ଟାରେ ଯେଉଁ ଆମର ଏୟାର ଇଣ୍ଡିଆ ଯେଉଁ କମର୍ସିଆଲ ଫ୍ଲାଇଟ୍ ଆସୁଥିଲା, ମାନେ ସେମାନେ ପଳେଇ ଆସିପାରି, ତାପରେ ପ୍ରାୟ ଫ୍ଲାଇଟ୍ ବନ୍ଦ ହେଇଯାଇଥିଲା। ଇଣ୍ଡିଆନମାନଙ୍କ ଯଦି କଥା କହିବେ, କିଛି ଫ୍ଲାଇଟ୍ ଯାଇଛି ଭାରତ ସରକାରଙ୍କ ତରଫରୁ, ଲୋକଙ୍କୁ ନେଇକି ଆସିଛି। କିନ୍ତୁ ମୁଁ ଯାହା ଖବର ପାଇବାକୁ ଶୁଣୁଛି ଯେ ବହୁତ ଇଣ୍ଡିଆନ୍ ଯେଠି ଆପଣଙ୍କ ଗୁରୁଦ୍ୱାର ସେଠି ଅଛି ବା ଭିନ୍ନ ଭିନ୍ନ ଷ୍ଟେଟ୍ରୁ ଅବଶ୍ୟ ଭାରତ ସରକାରଙ୍କ ପ୍ଲେନ୍ ଯାଇକି ନେଇକି ଆସିଛି। କିନ୍ତୁ ଶୁଣିବାକୁ ମିଳୁଛି ଯେ ଆହୁରି କିଛି ଇଣ୍ଡିଆନ୍ ଯେଉଁମାନେ କି ଏବେ ବି ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି। କିନ୍ତୁ ଯାହା ଖବର ମିଳିବାକୁ ମିଳୁଛି ଯେ ଭାରତ ସରକାରଙ୍କ ତରଫରୁ ଯେଉଁ ପ୍ଲେନ୍ କାଲି ଗୋଟେ ସନ୍ଧ୍ୟାରେ ଗୋଟେ ଆସିଛି ପ୍ଲେନ୍ ଗୋଟେ ଏୟାରଫୋର୍ସର, ମୋତେ ଲାଗୁଛି ଯେ ବହୁତ ଶୀଘ୍ର ସବୁ ଇଣ୍ଡିଆନ୍ ମାନେ ଭାରତୀୟ ପୁଣି ଦେଶକୁ ଫେରି ଆସିବେ।
ଆପଣ ସିଓର କିରି ଆମେ କହିପାରିବା ଯେ ସେଠି ଆଉ ଓଡ଼ିଆ କେହି ଫସିକି ନାହାନ୍ତି, ଯଦି ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଥିବ?
ନା, ମୋ ହିସାବରେ ଓଡ଼ିଆ ମୁଁ ଜାଣିବାରେ ଆଉ ସେମିତି କେହି ଫସିକି ନାହାନ୍ତି। ମୁଁ ଯେତେବେଳେ ଏୟାରପୋର୍ଟରେ 40 ଘଣ୍ଟା ବିତେଇଲି ଆସିକିରି ମୋର ଯେଉଁ ଆମର ୟୁଏନ୍ର ଯେଉଁ କମ୍ପାଉଣ୍ଡରୁ 40 ଘଣ୍ଟା ବିତେଇଲା ଭିତରେ ମୁଁ ଚେଷ୍ଟା କଲି ଆମର ଇଣ୍ଡିଆନ୍ କିଏ ଅଛି କି ଓଡ଼ିଆ କିଏ ଅଛି କି, ହୁଏତ ମୁଁ ତାଙ୍କୁ ଆଣି ନପାରେ, କାରଣ ମୁଁ ଗୋଟେ ୟୁଏନ୍ର ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଆସିଲି, ଇଭାକୁଏସନ୍ ଫ୍ଲାଇଟ୍। କିନ୍ତୁ ମୁଁ ତାଙ୍କୁ ଆଟଲିଷ୍ଟ କହିପାରିବି ଯେ ତମେ, ମୁଁ କିଛି ସାହାଯ୍ୟ କରିପାରିବି, ମେଣ୍ଟାଲ ଷ୍ଟ୍ରେଙ୍ଗଥ ବା ତାଙ୍କୁ ସପୋର୍ଟ କରିପାରିବି। କିନ୍ତୁ ସେ ଭିତରେ ମୁଁ ଓଡ଼ିଆ ବହୁତ ମାନେ ବିଲକୁଲ ହୁଏତ କହିବାକୁ ପଡ଼ିବ ଯେ ଦେଖି ନାହିଁ ବିଲକୁଲ। ମୋତେ ଲାଗୁନି ଯେ ଓଡ଼ିଆ ହୁଏତ ପଛରେ ରହିଯାଇଛନ୍ତି।
ସାର୍, ପ୍ରେସିଡେଣ୍ଟ ଜୋ ବାଇଡେନ୍ ଯେଉଁ ହିସାବରେ କହିଛନ୍ତି ଯେ ସେଠି ବର୍ତ୍ତମାନ ଆଇସିଏସ୍ କେ କବ୍ଜାରେ ରହିଛି, ତାଙ୍କଠୁ ନିଶ୍ଚିତ ଭାବରେ ହମଲା ହେଇପାରେ, ସେଇଟାକୁ କେଉଁ ହିସାବରେ ଦେଖୁଛନ୍ତି ଆଫଗାନ ରାଜନୀତିକୁ?
ଦେଖନ୍ତୁ, ଆଫଗାନର ରାଜନୀତିଟା ଗୋଟେ ହେଉଛି ଆଜିର ରାଜନୀତି ନୁହେଁ, ସେ 20 ବର୍ଷର ତାଲିବାନ ଆଉ ଭାରତ ଏଇ ଯେଉଁ ଆଫଗାନିସ୍ତାନ ସରକାର ଭିତରେ ଚାଲିଛି ଲଢ଼େଇ। 20 ବର୍ଷ ପୂର୍ବରୁ ଆଇସିସ୍ ବା ଆପଣ ତାଲିବାନ ଭାରତକୁ ମାନେ ସରି ଆଫଗାନିସ୍ତାନକୁ କ୍ୟାପଚର କରିଦେଇଥିଲା ଯେତେବେଳେ, କିନ୍ତୁ ଘାନିର ସରକାର ଆସିଲା, ହମିଦ କରଜାଇର ସରକାର ଆସିଲା। ବର୍ତ୍ତମାନ ଏଇ ଯେଉଁ ତାଲିବାନ ମାନେ ଆପଣ ନିଜେ ବି ଟିଭିରେ ଦେଖିଥିବେ, CNN, BBC, American ଯେତିକି ସବୁ, କାହାର କିନ୍ତୁ ଏଇ ଯେଉଁ ମାନେ ଏଇଭଳିଆ ସିଚୁଏସନ୍ ହେବ ବୋଲି କାହାର ଇଣ୍ଟେଲିଜେନ୍ସ ସେଠି କାମ କରେନି ଆଫଗାନିସ୍ତାନରେ। ଯେତେବେଳେ ସେମାନେ ଆରମ୍ଭ କଲେ ହେରାଟରୁ, ଯେତେବେଳେ ଆରମ୍ଭ କଲେ କାନ୍ଦାହାରରୁ, ଯେଉଁଟାକି ଇରାନ ଆଉ ପାକିସ୍ତାନର ବର୍ଡ଼ର, ମାଜାର ସରିଫ ଯେଉଁଟାକି ଆଫଗାନିସ୍ତାନର ମାନେ ସେଣ୍ଟର ବୋଲି କୁହନ୍ତି, ସେଇଠୁ ଲୋକ ଭାବି ସମସ୍ତେ କହୁଥିଲେ ଯେ 90 ଦିନ ଲାଗିବ କାବୁଲ ପହଞ୍ଚିବାକୁ, 60 ଦିନ ଲାଗିବ ପ୍ରେସିଡେଣ୍ଟ ହାଉସ୍ କ୍ୟାପଚର କରିବାକୁ। 7 ଦିନ ନୁହଁ, ମୁଁ କହିବି ଯେ 14 ତାରିଖରେ ସେମାନେ 8 ତାରିଖରେ ହେରାଟକୁ କ୍ୟାପଚର କଲେ, କିନ୍ତୁ 14 ତାରିଖ ବେଳକୁ ଆସିକି ପ୍ରେସିଡେଣ୍ଟ ହାଉସ୍ରେ ବସି ପଡ଼ିଛନ୍ତି। ଆଉ ଘନି ତାର 2 ଘଣ୍ଟା ପରେ ଦେଶ ଛାଡ଼ିକି ପଳେଇଛି।
କ୍ୟାମେରାମ୍ୟାନ୍ ପିଣ୍ଟୁ ଅନରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।